ଅକ୍ଟା କେନ୍ଦୁଝର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ତ ନିଶ୍ଚିତ ଭାବେ ରହିଛି ବଡ଼ ଖବର, ଯାହାକି ମୁଖ୍ୟମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ ଓ ଆଲୋଚନା କଲେ ଏବଂ ଦାବି ପୂରଣ ସମ୍ପର୍କରେ ମଧ୍ୟ ସୂଚନା ଇଙ୍ଗିତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଯିଏ ପ୍ରାଇମେରୀ ପାଠ ପଢେଇବେ ତାଙ୍କର ଦରମା ଏକ ହବା ଦରକାର। ପୁଣି ଯେତେବେଳେ ଥିଲା ଆପଣଙ୍କର ଯୋଉ ପ୍ରମୋସନ ସିନିୟରିଟି ସେ ଅଲଗା ବିଷୟ, କିନ୍ତୁ ଦରମା ତ ଏକ ହବା ଦରକାର। ଏ ଦାବି ଆମର ଆଗରୁ ଥିଲା। ତେଣୁ ଆମ ପାଖରେ ଏଇ ଦାବି ମଧ୍ୟ ଆଜି ଅଛି ଯେ ଆମେ ପ୍ରାଇମେରୀ ଟିଚର ମାନଙ୍କ ଦରମା ଗୋଟେ କରିବା, ଅପର ପ୍ରାଇମେରୀ ମାନଙ୍କର ଦରମା ଯୋଉମାନେ ଆଉ ତା ଉପର ପାଠ ପଢିକି ଯିବେ ତାଙ୍କର ଦରମା ଗୋଟେ କରିବା, ହାଇସ୍କୁଲ ଦରମା କରିବା। ତ ଯୋଉମାନେ ଯୋଉ କ୍ଷେତ୍ରରେ ପାଠ ପଢେଇବେ ତାଙ୍କର ଗୋଟେ ୟୁନିଫର୍ମିଟି ରହିବା ଦରକାର ଦରମାରେ, ନହେଲେ ତାଙ୍କ ଭିତରେ ଡିସ୍କ୍ରିମିନେସନ ହବ, ତାଙ୍କ ଭିତରେ ପୁଣି ଭେଦଭାବ ହବ। ତେଣୁ ଆମେ ଚାହୁଁଛେ ଯେ ସମସ୍ତେ ସମାନ ଦରମା ପାଆନ୍ତୁ, ସମସ୍ତଙ୍କର ସମାନ ଅଧିକାର, ପିଲା ଗୁଡାକ ପାଠ ପଢନ୍ତୁ। ନହେଲେ କଣ ହଉଛି କହିଲେ, ଚାକିରି କରିବେ, ଆମେ ସବୁ ଚାକିରି କରିବୁ ସରକାରରେ, ଆମ ପିଲା ପାଠ ପଢିବେ ପ୍ରାଇଭେଟ ସ୍କୁଲ। ଆପଣ ଯାହା ଦେଖିବେ, ଆପଣଙ୍କ ହେଡମାଷ୍ଟର ଯିଏ ହେଇଥିବେ 70,000 90,000 ଦରମା ପାଉଥିବେ, ତାଙ୍କ ପୁଅ କୋଉଠି ପାଠ ପଢୁଛି ଗଲେ ଦେଖିବା ପଚାରିବେ, ସେ କହୁଥିବେ ମୋର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଭୁବନେଶ୍ୱରରେ ପଢୁଛି, କହୁଥିବେ ନା ନାଇଁ? କାରଣ ତାଙ୍କର ଭରସା ନାହିଁ ନିଜ ସ୍କୁଲ ଉପରେ ଅଛି। ଆମେ ତ ଆଗାମୀ ଦିନରେ ଦାବି କରିବୁ, ସରକାରରେ ଯୋଉମାନେ ଚାକିରି କରିଛନ୍ତି ତାଙ୍କ ପିଲାମାନେ ନିଶ୍ଚିତ ଭାବେ ସରକାରୀ ସ୍କୁଲରେ ପାଠ ପଢିବେ, ଆମେ ଦାବି କରିବୁ ଏକଥା। ନହେଲେ କେମିତି ଆମ ଶିକ୍ଷା ବଢିବ? କେମିତି ଆମର ଶିକ୍ଷାର ପଦ୍ଧତି କେମିତି ବଢିବ? ଆପଣ କେମିତି ଭଲ ପାଠ ପଢେଇବେ? ଆପଣଙ୍କ ଛୁଆ ଯଦି ପଢିବ ତାହେଲେ ଆପଣ ଭଲ ପାଠ ପଢେଇବେ। ମୋ ନିଜ ଭଉଣୀ ସେ ସରସ୍ୱତୀ ଶିଶୁ ମନ୍ଦିର ଟିଚର, ତା ଛୁଆକୁ ସେ ସେଇଠି ପାଠ ପଢେଇଲା, ତା ଛୁଆ ଟପର ହେଇ NIT କଣ ସବୁ ଆଇଜର ଫାଇଜର କରିକି ଯାଇ ବର୍ତ୍ତମାନ ବିଦେଶରେ PhD କରୁଛି। ତ ଆମେ ଯଦି ଆମ ଛୁଆକୁ ଆମ ସ୍କୁଲରେ ପାଠ ପଢେଇବା ତାହେଲେ ଶିକ୍ଷାଦାନ ଭଲ କେମିତି ହେବ? ସରସ୍ୱତୀ ଶିଶୁ ମନ୍ଦିର ଆପଣଙ୍କଠୁ ଦରମା ତାଙ୍କର କମ, ମାନେ ଆପଣଙ୍କ 11,000 କମ ନୁହଁ, ତାଙ୍କ ଦରମା କମ ସାଧାରଣ ଭାବେ ସରକାରରୁ, କିନ୍ତୁ ପଢୁଛନ୍ତି, ଆମ ପିଲା କାହିଁ ଭଲ ପାଠ ପଢିବେନି? ଆମ ଭିତରେ ଡିସ୍କ୍ରିମିନେସନ ଅଛି। ଆମେ ଭାବୁନେ ଯେ ଏଇଟା ଆମ ସ୍କୁଲ, ଆମର ବେଞ୍ଚ ଯଦି ଖରାପ ହେଇଗଲା ସେ ଖଣ୍ଡିଆ ପଡିଥିବ, ତାକୁ ବଦଳିବା ଚିନ୍ତା ଆମର ନାହିଁ। ଏ କାହିଁକି ହେଇଛି? ଏଇଟା ହେଇଛି ଏଥିପାଇଁ କି ଯେ ଯୋଉମାନେ ଆମର ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ନେଲେ ସେମାନଙ୍କ ଭିତରେ ଯୋଉମାନେ ରହିଲେ DI, PO, ଯୋଉ ବିଭିନ୍ନ ପ୍ରକାର ଅଛନ୍ତି, ଏତେ ଦୁର୍ନୀତି ଭ୍ରଷ୍ଟାଚାରରେ ସେ ବୁଡି ଯାଇଥିଲେ ଆପଣ କଳ୍ପନା କରିପାରିବେନି, ପୁରା ଦୁର୍ନୀତି ଭ୍ରଷ୍ଟାଚାର ବୁଡି ଯାଇଥିଲେ। ଏମିତି ପଇସା ଚୋରି କରି ଖାଇବା ଏଇଟା ତାଙ୍କର ଧର୍ମ ହେଇଯାଇଛି। ଅବଶ୍ୟ ଏ ସରକାର ଆସିଲା ପରେ ସେମାନଙ୍କ ଭିତରେ ବର୍ତ୍ତମାନ ପୁଣି ଗୋଟେ ଜାଗରଣ ଆସିଛି ଯେ ନାଇଁ ନାଇଁ, ବର୍ତ୍ତମାନ ଏ ସରକାର ସେ କଥା କରିହବ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ରକ୍ତ ରକ୍ତରେ ପଶିଯାଇଛି ଆମ ସମସ୍ତଙ୍କର, ସମସ୍ତ ରକ୍ତରେ ପଶିଯାଇଛି। କୋଉଠୁ ଦି ପଇସା ନେଇକି ପଳେଇବେ, ଦରମାରେ ହାତ ମାରିବୁନି, ଦି ନମ୍ବର ପଇସାରେ ଘର ଚଳେଇବେ। ଦରମାଟା କଣ ହବ? ଦି ନମ୍ବର ପଇସାରେ ଘର ଚାଲିବ, ଦରମା ହବ। ଆପଣ ଯାଆନ୍ତୁ ବିଓ ପାଖକୁ, ଆଉ ଗୋଟେ କଣ ବିଓ ପାଖକୁ, କେତେ ହଇରାଣ ସେ କରେ। ମୁଁ ତ ଶୁଣି ଶୁଣିକି ଗତ 25 ବର୍ଷ ଭିତରେ ଆଜ୍ଞା ବିଓ ଶୁଣୁନାହିଁ କଥା, ବିଓ ଶୁଣୁନି କଥା, ଏତେ ପଇସା ମାଗୁଛି। ସେ ମହିଳା, ସେ ମହିଳା କଣ ପଇସା? ହଁ, ସେ ମହିଳା କଣ, ସେ ବେଶୀ ପଇସା କରୁଛନ୍ତି। ମାନେ ଏଇ କଥା ଶୁଣି ଶୁଣିକି ଆମ କାନ ବଧିରା ହେଇଯାଇଛି। ଦୁର୍ନୀତି ଭ୍ରଷ୍ଟାଚାର ଭର୍ତ୍ତି ହେଇକି ଅଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ସାହାଯ୍ୟ ସହଯୋଗ କରିବା ନାହିଁ। ଆମେ ଲଢ଼େଇ କରିବା ଆମ ଆପଣଙ୍କ ସାଙ୍ଗରେ। କାହାକୁ ପଇସା ଦେଇକି କିଛି କାମ କରିବା ନାହିଁ, ବିଲକୁଲ ପଇସା ଦେଇକି କାମ କରିବା ନାହିଁ। ଅଣ୍ଡା କେତେ ଆଉଛି ପିଓ କହିଲେ ମାରିଦିଅ 10 ଟଙ୍କା। ମୁଁ ଗୋଟେ ସ୍କୁଲ ଯାଇଥିଲି, ତାକୁ ପଚାରିଲି, ହେଲେ ପିଲାମାନେ ତମକୁ ଅଣ୍ଡା ମିଳୁଛି ନା? ହଁ। ମୁଁ କହିଲି କେଇଟା? 6ଟା ଅଣ୍ଡା ମିଳିବା କଥା ମାସରେ ନା ଏ ଯୋଉ ସପ୍ତାହରେ ନା ନାଇଁ, କେଇଟା ମିଳିବା କଥା? ମାସକୁ 8ଟା ସବୁଦିନ ମିଳେନି ଅଙ୍ଗନବାଡ଼ିରେ। ଆଚ୍ଛା, ମୁଁ ଗୋଟେ ଅଙ୍ଗନବାଡ଼ି ଗୋଟେ ଯାଇଥିଲି, ସରି, ମୁଁ ଗୋଟେ ଅଙ୍ଗନବାଡ଼ି ଯାଇଥିଲି, ସେ ଛୁଆକୁ ପଚାରିଲେ ତମକୁ ଅଣ୍ଡା ମିଳୁଛି? କହିଲେ ନାହିଁ। କହିଲେ କେଇଟା ମିଳୁଛି? ନା ସାର୍ 2ଟା। ମୁଁ କହିଲି ଆଉ 4ଟା? ନା ଦିଦିଙ୍କର 4ଟା ଅଣ୍ଡା ଦିଦିଙ୍କର, 2ଟା ପିଲାଙ୍କର। ମୁଁ ଦିଦିକୁ ପଚାରିଲି, ଦିଦି କଣ ପିଲା କଥା କହୁଛନ୍ତି? ନା ଅଣ୍ଡା ଦାମ କେତେ, 7 ଟଙ୍କା କେତେ ପଇସା, ଆମକୁ ଦଉଛନ୍ତି 3 4 ଟଙ୍କା 80 ପଇସା, ସାର୍ କୋଉଠୁ ଅଣ୍ଡା ଦବୁ? ତେଣୁ ପିଲା ଭାବିଲେ କଣ ନା ବୋଧେ ଆମକୁ 2ଟା ଅଣ୍ଡା ଦେଇକି ଦିଦି ସବୁ ଅଣ୍ଡା ନେଇକି ପଳେଇଗଲେ। ଦେଖନ୍ତୁ କେତେ ଖରାପ କଥା ଅଛି, ମାନେ ବହୁତ କଥା ଆସୁଛି। ମାନେ ଅଙ୍ଗନବାଡ଼ିରେ ଯୋଉମାନେ କାମ କରୁଛନ୍ତି ତାଙ୍କର ଯୋଉମାନେ ଶିକ୍ଷକ ଅଛନ୍ତି, ତାଙ୍କର ଯୋଉ SCDPO ସିଏ ସବୁ ତାଙ୍କର ରଖିଦେଲା କି ଅଙ୍ଗନବାଡ଼ି ଦିଦି ହଇରାଣ ହେଲା। ଇଏ ବି ଗାଁ ସ୍କୁଲରେ ଯୋଉ ସାର୍ ମାନେ ଅଛନ୍ତି ସବୁ ରଖିଦେଲା, ସେ କଣ ପିଓ ଫିଓ ସିଏ ରଖିଦେଲେ, ଇଏ ଗାଁରେ ସାର୍ ଦିଦି ମାନେ ହଇରାଣ ହେଲେ, ହଉଛି ନା ନାଇଁ? ତେଣୁ ଇଏ ସମସ୍ତ ବିରୁଦ୍ଧରେ ଆପଣଙ୍କୁ ଲଢ଼େଇ କରିବାକୁ ପଡିବ। ଆଉ ପିଓ ମାନଙ୍କର ଡିଓ ମାନଙ୍କର ଦାଦାଗିରି ଚଳିବ ନାହିଁ। ସାର୍ ମାନେ ଦିଦି ମାନେ ଯାହା ନିର୍ଣ୍ଣୟ କରିବେ ପିଓ ଡିଓ ସେୟା କରିବେ। ସେ କଣ?
ମନମାନି ଚଲେଇବେ। 70,000 ଶିକ୍ଷକ ଅଛନ୍ତି, ଆପଣଙ୍କ ପାଖରେ କଥା ଅଛି, ଛୋଟିଆ ଶକ୍ତି ନାହିଁ ଆପଣଙ୍କ ପାଖରେ। ତାକୁ ଆମେ ଯଦି କାମରେ ଲଗେଇବା, ଓଡ଼ିଶାର ପ୍ରତ୍ୟେକ ପିଲା ଭଲ ମଣିଷ ହେବେ। ତେଣୁ ଆପଣମାନେ ପିଲାଙ୍କୁ ଭଲ ମଣିଷ କରିବାର ଦାୟିତ୍ୱ ନିଅନ୍ତୁ। ଆମେ ଆପଣଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବୁ। କେମିତି ଆପଣ ଠିକ ଭାବରେ ସମାନତାର ସହିତ ଦରମା ପାଇବେ, ଆପଣଙ୍କର ସମ୍ମାନ କେମିତି ରହିବ, ଆପଣଙ୍କ ସବୁ କଥା କେମିତି ରହିବ, ତା ଦାୟିତ୍ୱ ଆମେ ନେବୁ। ଆପଣ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ। ଯୋଉ ଶିକ୍ଷାଟାକୁ ଆଗରୁ ଦାନ କୁହାଯାଉଥିଲା, ପ୍ରକୃତରେ ଆମକୁ ଯେତେ ବି ପଇସା ଦିଆଯିବ, ମନେ ରଖିଥାନ୍ତୁ, ସେ ପଇସାରେ ଆମେ ଯୋଉ ଶିକ୍ଷା ଦାନ କରୁଛେ ତାର ମୂଲ୍ୟ ସେଇଟା ନୁହଁ। 2 ଲକ୍ଷ, 5 ଲକ୍ଷ ଦେଲେ ବି ତାର ମୂଲ୍ୟ ନାହିଁ। ଶିକ୍ଷା ଗୋଟେ ଏଭଳି ଅମୂଲ୍ୟ ସମ୍ପଦ, ଯୋଉଟାକୁ ଯେତେ ପଇସା ଦେଲେ ବି ଶିକ୍ଷାର ତାର କିଛି ମୂଲ୍ୟ ନାହିଁ। ତେଣୁ ଶିକ୍ଷା ଆଗରୁ ଦାନ ଥିଲା, ଆଜି ବି ଦାନ ରହିବ। ଆମ ମନ ଭିତରେ ସେ ଭାବନା ରହିବ, ଆମେ ଶିକ୍ଷା ଦାନ କରୁଛୁ, ଆମର ପାରିଶ୍ରମିକ ଆମକୁ କିଛି ମିଳୁଛି। ତେଣୁ ଆମର ସରସ୍ୱତୀ ଶିଶୁ ମନ୍ଦିର ମାନଙ୍କରେ ଯୋଉମାନେ ପାଠ ପଢାନ୍ତି, ଆପଣ ତାଙ୍କର ଗୁରୁଜୀ ଗୁରୁମା ମାନଙ୍କୁ ପଚାରିବେ ଯେ ତୁମ ଦରମା କେତେ, ସେମାନେ କହିବେ ଏଇଟା ଆମର ଦରମା ନୁହଁ, ଏଇଟା ହଉଛି ଆମର ମାନଧନ। ମାନଧନ, ଦକ୍ଷିଣା, ମାନଧନ। ପିଲାମାନେ ଯୋଉ ଦିଅନ୍ତି ସେଟା ଟ୍ୟୁସନ ଫି ନୁହଁ, ସେଟା ହଉଛି ଦକ୍ଷିଣା। ଏବଂ ତାଙ୍କୁ ଯୋଉ ଅର୍ଥଟା ମିଳେ ସେଟା ହଉଛି ତାଙ୍କର ମାନଧନ। ତାଙ୍କର ଇଜ୍ଜତ ମାନ ରଖିବା ପାଇଁ ଗୋଟେ ଧନ ତାଙ୍କୁ ଦିଆଯାଏ। ତେଣୁ ଆମ ଧନ କେହି ଦେଇପାରିବେନି। ଆମ ପାଖରେ ଯୋଉ ଯେତିକି ଶକ୍ତି ଅଛି ତାକୁ କେହି ପଇସା ଦେଇକି କିଣି ପାରିବେନି। ଗୋଟେ ଶିକ୍ଷକ ତା ଜୀବନ ଭିତରେ 100ଟା IAS officer ତିଆରି କରୁଛି, ମନ୍ତ୍ରୀ ତିଆରି କରୁଛି, ଅଫିସର ତିଆରି କରୁଛି, ଶିକ୍ଷକ ତିଆରି କରୁଛି।
ବନା ଇସନ୍ ଦେ
ତାକୁ ହିସାବ କଲେ ସେ କେତେ ପଇସା ଜୀବନରେ ରୋଜଗାର କରୁଛନ୍ତି?
ଚାଲିଥା।
ଆମେ ଦରମା କେତେ ପାଉଛୁ? ଆମ ଦରମା ଅନୁସାରେ ଆମକୁ ଦରମା କେହି ଦେଇପାରିବେନି, ଶିକ୍ଷକଙ୍କୁ ଦରମା କେହି ଦେଇପାରିବେନି। ସେଥିପାଇଁ ତ ଯୋଉ ଦ୍ରୋଣାଚାର୍ଯ୍ୟଙ୍କର କଥା ଆପଣଙ୍କର ମନେ ଅଛି, ସେ ଗୁରୁ ଦକ୍ଷିଣାରେ କଣ ଦେଇଥିଲେ? ଆଙ୍ଗୁଠି କାଟିକିରି ଦେଇଥିଲେ। ତେଣୁ ଗୁରୁ ଦକ୍ଷିଣା କେହି ଦେଇପାରନ୍ତି ନାହିଁ। ତେଣୁ ଆପଣମାନେ ସେଇ ଗୁରୁତୁଲ୍ୟ, ଆପଣମାନଙ୍କ ଦକ୍ଷିଣା କେହି ଦେଇପାରିବେନି। କିନ୍ତୁ ସମ୍ମାନର ସହିତ ଓଡ଼ିଶାରେ ଆପଣଙ୍କୁ କାମ କରିବା ପାଇଁ ଯୋଉ ଦାବି ଆପତ୍ତି ଆପଣଙ୍କ ପାଖରେ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରଖିବୁ। ଆପଣଙ୍କ ଅଧିକାର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ଏତିକି ଆପଣମାନଙ୍କ ପାଖରେ ମୋର ନିବେଦନ। ଯେତେବେଳେ ଏ ସଂଗଠନ ଯାହା ମୋଠୁ ଆଶା କରିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
Government of Odisha ST SC Development Minority Welfare Department ତରଫରୁ 21,318 14/10/24ରେ ଥିଲା ନୋଟିଫିକେସନ୍ ଥିଲା। ଏ ୱେଲଫେୟାର ଏକ୍ସଟେନସନ୍ ଅଫିସରମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଶିକ୍ଷା ବିଭାଗ ସହିତ ମଧ୍ୟ ଜଡ଼ିତ ଥାନ୍ତି। 28 ଜଣଙ୍କର ବର୍ତ୍ତମାନ ଟ୍ରାନ୍ସଫର୍ ହେଇଛି ଏବଂ ନୂଆ ପ୍ଲେସ୍କୁ ସେମାନେ ଯାଇଛନ୍ତି, ପୋଷ୍ଟିଂ ପାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।